ଏଠି ସବୁଦିନ ଏମିତି ହଉଛି, କୋଉ ଦିନ ନ ହଉଛନ୍ତି ବୋଲି କହିବେନି। ପୋଲିସ ପକେଟରେ ପଇସା ନଉଛି, ଗାଡି ଛାଡି ଦଉଛି।
ମଝି ରାସ୍ତାରେ ରାଗିଗଲେ ମହିଳା। ଆଉ ଆପଣମାନେ ଶୁଣୁଥିଲେ ଏ ମହିଳା ଜଣକ କ'ଣ କହୁଥିଲେ। ଏହି ଅଞ୍ଚଳରେ ଏମିତି କ'ଣ ଘଟୁଛି ଯେଉଁଥିପାଇଁ ଏ ମହିଳା ଜଣକ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ଆଉ କହୁଛନ୍ତି, ଗାଡ଼ିରେ ପୋଲିସ ବାବୁ ଆସୁଛନ୍ତି, ଗାଡ଼ିକୁ ଅଟକାଇ ଟଙ୍କା ନେଇ ପକେଟରେ ପୁରାଇ ଚାଲିଯାଉଛନ୍ତି। ଏମିତି ଆମେ କହୁନୁ, ଏମିତି କହୁଛନ୍ତି ଏ ମହିଳା ଜଣକ।
ଏଠି ସବୁଦିନ ଏମିତି ହଉଛି, କୋଉ ଦିନ ନ ହଉଛନ୍ତି ବୋଲି କହିବେନି। ପୋଲିସ ପକେଟରେ ପଇସା ନଉଛି, ଗାଡି ଛାଡି ଦଉଛି।
ହଁ ଦର୍ଶକ ବନ୍ଧୁ, ଘରୁ ବାହାରିଲେ ମାତ୍ରେ ବିପଦ ମାଡ଼ି ଆସୁଛି ଆଉ ଅକାଳରେ ଚାଲିଯାଉଛି ନିରୀହ ଲୋକଙ୍କ ଜୀବନ। ଅନ୍ୟ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ବରଂ ବନ୍ଦର ନଗରୀ ପାରାଦୀପରେ ରାସ୍ତାକୁ ବାହାରିଲେ ରହିଛି ବିପଦ। ଅମାନିଆ ଆଇରନ୍ ଟ୍ରକ୍ ତଳେ କେତେ ଯେ ଲୋକଙ୍କ ଜୀବନ ଚାଲିଯାଉଛି। ଦୈନିକ କିଛି ନା କିଛି ଦୁର୍ଘଟଣା ଘଟୁଛି। ଏବେ ସାଧାରଣ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି ଏହି ଦୁର୍ଘଟଣା। ଆଉ ଏ ସମସ୍ୟାର ମୂଳ କାରଣ ହେଉଛି ରୋଜଗାର। ଅଧିକ ମୁନାଫା ପାଇବା ପାଇଁ କିଛି ଟଙ୍କା ଡ୍ରାଇଭରମାନେ ଧାଡ଼ି ଭାଙ୍ଗି ଦ୍ରୁତ ଗତିରେ ଗାଡ଼ି ନେଇ ବନ୍ଦରରେ ଲୁହା ପଥର ତଥା ଆଇରନ୍ ଖାଲି କରୁଥିବା ବେଳେ ଅଧିକ ଉପରି ରୋଜଗାର କରିବା ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ପୋଲିସଙ୍କ ସହଯୋଗରେ ବେଆଇନ ଭାବେ ଆଇରନ୍ ବୋଝେଇ ଟ୍ରକ୍ ରାସ୍ତା ପାର କରୁଥିବା ଗାଡ଼ି ଡ୍ରାଇଭରମାନେ ଅଭିଯୋଗ କରିଛନ୍ତି।
ବର୍ଚଣା ବ୍ଲକରୁ କହୁଛି। ଆମର ଭାଇ ଆସିକି 6 ଦିନ ହେଇଗଲାଣି ସିରିଏଲରେ ରହିଲୁଣୁ। ଦ୍ୱିତୀୟତଃ ଚୋରି ହଉଛି। ଆମର ସମସ୍ୟା ଏତିକି ଯେ ଚୋରି ହଉଛି ଆମର ଗାଡ଼ିରୁ। ଦ୍ୱିତୀୟତଃ ଡାହାଣ ପଟେ ଗାଡ଼ି ଯାଉଛନ୍ତି। ତାପରେ ଏଠି ଆମର ପୋଲିସ ଭାଇମାନଙ୍କର ବି ସାହାଯ୍ୟ ସହଯୋଗ ନାହିଁ। ଆଉ ଦ୍ୱିତୀୟତଃ ଏଠି ଆମର ଗାଡ଼ି ତ ଟୋଟାଲ ଗଡୁନି। ଆଉ ମାଲିକ ଏଠି କହିଲା ବେଳକୁ ଯେ କହୁଛି ସିରିଏଲ ଆସ। ଆମେ ବି ଭାଇ ସିରିଏଲ ଥାଇକି ଆମର ଗାଡ଼ି ଭିସିଆର ହଉଛି। ଆମେ ଗଲା ବେଳକୁ ବି ଦଲାରି ଥ୍ରୁରେ ଗାଡ଼ି ଯାଉଛନ୍ତି ଯେ ସେ ପୁରା ମାନେ 14 ତାରିଖ ଲୋଡ 14 ତାରିଖ ଖାଲି, 12 ତାରିଖ ଲୋଡ 13 ତାରିଖ ଖାଲି। କିନ୍ତୁ ଆମର 4 ତାରିଖ ଲୋଡ ଆଜି ଯାକେ ବି ସାର୍ ଖାଲି ହେଇପାରୁନି। କାନୁନରେ ଆମେ ଗଲା ବେଳକୁ ଆମର ଅସୁବିଧା ଭୋଗୁଛୁ।
ଆଉ ଟିକେ ଦେଖୁନାହାନ୍ତି କିପରି ଆଇରନ୍ ବୋଝେଇ ଟ୍ରକ୍ ଗୁଡ଼ିକ ପୋଲିସ ଉପସ୍ଥିତିରେ ବେଆଇନ ଭାବେ ଟ୍ରକ୍ ଗୁଡ଼ିକ ପାର ହେଉଛି। ଏଭଳି ଗାଡ଼ିଗୁଡ଼ିକୁ ବେଆଇନ ଭାବେ ଧାଡ଼ି ଭାଙ୍ଗି ଯାଉଥିବା ବେଳେ ଅନେକ ଗାଡ଼ି ଗୋଟିଏ ଧାଡ଼ିରେ ଆସି 10ରୁ 12 ଦିନ ପର୍ଯ୍ୟନ୍ତ ରାସ୍ତାରେ ପଡ଼ିରହୁଛି, ଯାହାଫଳରେ ପଛରେ ଆସୁଥିବା ଗାଡ଼ିଗୁଡ଼ିକ ପୋଲିସ ପ୍ରଶାସନକୁ ହାତ କରି ମାଲ ଖଲାସ କରିବା ପାଇଁ 2 ଦିନ ମଧ୍ୟରେ ପାରାଦୀପ ବନ୍ଦର ମଧ୍ୟକୁ ପ୍ରବେଶ କରୁଥିବା ବେଳେ ପ୍ରଶାସନ ନିୟମ ଅନୁଯାୟୀ ଆସୁଥିବା ଗାଡ଼ି ରାସ୍ତା ମଝିରେ ହିଁ ଫସି ରହୁଛି, ଯାହାଫଳରେ ବେଆଇନ ଭାବେ ଦ୍ରୁତ ଗତିରେ ଯାଉଥିବା ଗାଡ଼ି ଯୋଗୁଁ ଅକାଳରେ ଚାଲିଯାଉଛି ନିରୀହ ଲୋକଙ୍କ ଜୀବନ। ଏନେଇ ଭୂତମୁଣ୍ଡାଇଠାରୁ ଆଠରବାଙ୍କି ପର୍ଯ୍ୟନ୍ତ ରାସ୍ତା ଏବେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ସୁରକ୍ଷାକର୍ମୀଙ୍କ ପାଇଁ ରୋଜଗାରର ମାଧ୍ୟମ ପାଲଟିଛି ବୋଲି ସାଧାରଣ ଲୋକେ ଅଭିଯୋଗ କରୁଥିବା ବେଳେ ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଯେଉଁଠାରେ ସହର ଥାଏ, ସମସ୍ୟା ମଧ୍ୟ ଥାଏ। ପାରାଦୀପ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏ ସମସ୍ୟା ବ୍ୟତୀତ ମୁଖ୍ୟ ସମସ୍ୟା ରାସ୍ତାଘାଟର ସମସ୍ୟା ଏକ ମୁଖ୍ୟ ସମସ୍ୟା ହେଇ ଏବେ ଦେଖାଦେଲାଣି। ଏଠି ଯେଉଁ ରାସ୍ତାଘାଟର ସମସ୍ୟା ବଢ଼ି ଚାଲିଛି, ଏଠି ରାସ୍ତା ଏତେ ଜାମ୍ ହେଉଛି, ଗାଡ଼ି ଘୋଡ଼ା ଏତେ ଜାମ୍ ହେଉଛି, ରାସ୍ତା କଡ଼ରେ ପାର୍କିଂ କରୁଛନ୍ତି। ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରିବୁ, ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ସବୁ ସମସ୍ୟା ସହିତ ସମାଧାନର ବାଟ ମଧ୍ୟ ତାଙ୍କୁ ଜଣାଥାଏ। କିଭଳି ଭାବରେ ଗାଡ଼ି ଗୁଡ଼ିକ ଶୃଙ୍ଖଳିତ ଭାବରେ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ପାର୍କିଂ ବ୍ୟବସ୍ଥା ହେବ ଏବଂ ଓଭରଟେକ୍ ହେବ ନାହିଁ ଏବଂ ପ୍ରତ୍ୟେକ ଗାଡ଼ି ବା ଭୁଲ କରିଥିବା ଲୋକ ପ୍ରତି ଦଣ୍ଡବିଧାନ RTO ବିଭାଗ ହେଉ, ପୋଲିସ ପ୍ରଶାସନ ହେଉ, ପାରାଦୀପ ଟ୍ରାଫିକ୍ ବିଭାଗ ହେଉ ମଧ୍ୟ ତାଙ୍କୁ ଉପଯୁକ୍ତ ଦଣ୍ଡିତ କରାଇଲେ ବିନା କାହାରିକୁ ପକ୍ଷପାତିତାରେ, ତାହେଲେ ସବୁ ଶୃଙ୍ଖଳିତ ହୋଇପାରିବ।
ପାରାଦୀପରୁ ସତ୍ୟଜୀବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।